ତିନିଟି ମିଜାଇଲ ନିର୍ମାଣ ସ୍ଥାନକୁ ଟାର୍ଗେଟ କରାଯାଇଛି। ନ୍ୟୁୟର୍କ ଟାଇମ୍ ପଙ୍ଘାଲ, ସାଇଦ ଘାଦିରି ଏବଂ ଅବଡୋଲ ପହଞ୍ଚକୁ ଟାର୍ଗେଟ କରାଯାଇଛି। 20ଟି ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ ସଫଳ ହୋଇଛି। ନେତାନ୍ୟାହୁ ଆମେ ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛୁ ବୋଲି କହିଛନ୍ତି ଏବଂ ଏଥିରେ ଆମେ ସଫଳ ହୋଇଛୁ ବୋଲି ସେ କହିଛନ୍ତି। ଆମର ବହୁତ କମ୍ କିମ୍ବା ବହୁତ ଅଧିକ କ୍ଷତି ହୋଇନାହିଁ, ଏକଥା କହିଛନ୍ତି ଖାମେନେଇ। କାରଣ ଲମ୍ବା ସମୟ ଧରି ଆମେ ଦେଖୁଛେ ଗୋଟେ ଗରମାଗରମ ପରିସ୍ଥିତି ଲାଗି ରହିଛି। କେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରାଯାଉଛି ତ କେତେବେଳେ ଇସ୍ରାଏଲ ମଧ୍ୟ ଆକ୍ରମଣ କରୁଛି। ଏବଂ ଏହାର ସୂତ୍ରପାତ କେମିତି ହୋଇଥିଲା ଏକଥା ଆପଣଙ୍କୁ ସମସ୍ତଙ୍କୁ ଜଣା। ଯେତେବେଳେ ହମାସ ପକ୍ଷରୁ ଇସ୍ରାଏଲ ଉପରେ ଆକ୍ରମଣ କରାଯାଇଥିଲା, ତାପରେ ଇସ୍ରାଏଲ ରକ୍ତମୁଖା ହୋଇ ଉଠିଥିଲା ଏବଂ ଗାଜା ପଟି ଉପରେ ଆକ୍ରମଣ କରିଥିଲା। ସେ ସମୟରେ ତିକ୍ତତା ଲମ୍ବା ସମୟ ଧରି ଚାଲିଲା, ଅନେକ ଧନଜୀବନ କ୍ଷତି ହେଲା, କିନ୍ତୁ ସେଥିରେ ଚୁପ୍ ବସିନଥିଲା ଇସ୍ରାଏଲ। ଇସ୍ରାଏଲ ସର୍ବଦା ଚେଷ୍ଟା କରି ଆସୁଥିଲା ଆତଙ୍କବାଦୀ ସଂଗଠନ ବା ଯେଉଁମାନେ ଇସ୍ରାଏଲର କ୍ଷତି ପହଞ୍ଚାଇବା ପାଇଁ ଚାହୁଁଛନ୍ତି ସେମାନଙ୍କୁ କେମିତି ଟାର୍ଗେଟ କରାଯିବ ଏବଂ ସେମାନଙ୍କୁ କେମିତି ରାସ୍ତାରୁ ହଟାଯିବ। ତେଣୁ ଆମେ ଦେଖିଲେ ବିଭିନ୍ନ ସଂଗଠନର ଯେଉଁ ମୁଖିଆମାନେ ଥିଲେ ବା ଇରାନର ପ୍ରକ୍ସି ସଂଗଠନ ଗୁଡ଼ିକ ଥିଲେ, ସେ ସଂଗଠନର ମୁଖିଆମାନଙ୍କୁ ମଧ୍ୟ ହତ୍ୟା କରିବାରେ ପଛାଇ ନଥିଲା ଇସ୍ରାଏଲ। ଆଉ ଯାହାର ଫଳସ୍ୱରୂପ ଆମେ ଦେଖୁଛେ ବର୍ତ୍ତମାନ ଇରାନ ମଧ୍ୟ ରକ୍ତମୁଖା ଏବଂ ତାର ପ୍ରକ୍ସି ସଂଗଠନ ଗୁଡ଼ିକ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ଏହାରି ଭିତରେ ଇସ୍ରାଏଲ ମଧ୍ୟ ବା କୌଣସି କ୍ଷେତ୍ରରେ ପଛରେ ପଡ଼ିନାହିଁ, ଅର୍ଥାତ୍ ମୁହଁତୋଡ଼ ଜବାବ ଦେବା ପାଇଁ ଇସ୍ରାଏଲ ସର୍ବଦା ପ୍ରସ୍ତୁତ ହୋଇ ରହିଛି। ଏବଂ ଆମେ ଦେଖୁଛେ ଇସ୍ରାଏଲ ପକ୍ଷରୁ ଘନ ଘନ ବିଭିନ୍ନ ଜାଗା ଉପରେ ଆକ୍ରମଣ ମଧ୍ୟ କରାଯାଉଛି, ଖାସ କରିକି ସଂଗଠନମାନଙ୍କର, ଅର୍ଥାତ୍ ଇରାନର ପ୍ରକ୍ସି ସଂଗଠନ ଗୁଡ଼ିକର କାର୍ଯ୍ୟାଳୟ ଯେଉଁ ସବୁ ଜାଗାରେ ରହିଛି, ଯେଉଁ ସବୁ ଜାଗାରେ ତାଲିମ ନେଉଛନ୍ତି, ଯେଉଁ ସବୁ ଜାଗାରେ ତାଙ୍କର ଆଡା ରହିଛି ବା ଗୋଳା ବାରୁଦ ରହିଛି, ଅସ୍ତ୍ରଶସ୍ତ୍ର ରହିଛି, ସେସବୁ ଜାଗା ଉପରେ ବର୍ତ୍ତମାନ ଇସ୍ରାଏଲ ଆକ୍ରମଣ କରିବା ଆରମ୍ଭ କରିଛି। ଏବଂ ତିନିଟି ମିଜାଇଲ ନିର୍ମାଣ ସ୍ଥାନକୁ ମଧ୍ୟ ଟାର୍ଗେଟ କରାଯାଇଛି। ନ୍ୟୁୟର୍କ ଟାଇମ୍ ପଙ୍ଘାଲ, ସାହିଦ ଘାଦିରି ଏବଂ ଅବଡୋଲ ପହଞ୍ଚକୁ ମଧ୍ୟ ଟାର୍ଗେଟ କରାଯାଇଛି। 20ଟି ଟାର୍ଗେଟ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଜଣାପଡ଼ିଛି ଏବଂ ଏଥିରେ ସଫଳ ହୋଇଥିବା ଦାବି କରିଛନ୍ତି ନେତାନ୍ୟାହୁ। ଏବଂ ଏପଟେ ନେତାନ୍ୟାହୁ ପୁଣି କହିଛନ୍ତି କି ଆମେ ଆମ ପ୍ରତିଶୋଧ ନେବା ଲକ୍ଷ୍ୟରେ ସଫଳ ହୋଇଛୁ, ଅର୍ଥାତ୍ ଆମର ଟାର୍ଗେଟ ଯାହା ଥିଲା, ଆମର ଲକ୍ଷ୍ୟ ଯାହା ଥିଲା, ଆମେ ସେ ଦିଗରେ ପହଞ୍ଚି ପାରିଛୁ। ଏପଟେ କିନ୍ତୁ ଖାମିନେଇ କହିଛନ୍ତି କି ଆମର ବହୁତ କିଛି ବା ବହୁତ ଅଧିକ କୌଣସି କ୍ଷୟକ୍ଷତି ହୋଇନାହିଁ।
והשליחים שלה, גם בהגנה.
ତେଣୁ ଏ ସ୍ଥିତି ଉପରେ ପୁରା ବିଶ୍ୱର ନଜର ରହିଛି, କେତେବେଳେ ମଧ୍ୟ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ ଯାହାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା ମଧ୍ୟ ରହିଛି।
ישראל נמצאת במוכנות גבוהה מאוד לכל תרחיש, הן בהגנה. Look at the second map. It's a map of a curse.
ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ବର୍ତ୍ତମାନ ସମୟର ଅପଡେଟ୍ କ'ଣ, ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଆପଣ ସୂଚନା ଦେବେ ଏବଂ ଏ ସ୍ଥିତି ବା ଏହାର ବର୍ତ୍ତମାନର ସ୍ଥିତିର ଗତି କେଉଁ ଆଡ଼କୁ ଯାଇପାରେ, କ'ଣ ସବୁ ବିଶେଷଜ୍ଞ ଆକଳନ କରୁଛନ୍ତି?
It's a map of an archipelago.
କ୍ଷମା କରିବେ, ବୋଧେ ବିକ୍ରମଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆଶା କରୁଛି ବିକ୍ରମ ଆପଣ ମୋତେ ଶୁଣିପାରୁଥିବେ। ବା ଏଇ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ବର୍ତ୍ତମାନର ସ୍ଥିତିକୁ କେମିତି ଆକଳନ କରାଯାଇପାରେ, ଏହା କେଉଁ ଦିଗକୁ ବା କେଉଁ ଗତିକୁ ଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉଠି ଆକ୍ରମଣ ହେଇଛି ସେ ଆକ୍ରମଣ କୋଉଠି ହେଇଛି ମୁଁ ଟିକେ ଦେଖିବା ପାଇଁ ଚାହିଁବି ଏବଂ ତାପରେ ତା ପରର ସ୍ଥିତି କ'ଣ ଅଛି ସେଟା ବୁଝିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଇଏ ହେଉଛି ଇସ୍ରାଏଲ ଏବଂ ଏଠି ହେଉଛି ଇରାନ। ତ ଇରାନର ଯେଉଁ ଏରିଆ ରହିଛି, ଇରାନର କାଫି ବଡ଼ ଦେଶ ଇସ୍ରାଏଲ ତୁଳନାରେ ଏବଂ ଇସ୍ରାଏଲର ଯେଉଁ ଇରାନର ଯେଉଁ ବଡ଼ ଦେଶ ରହିଛି ୟାକୁ ଟାର୍ଗେଟ କରିଛି ଗୋଟେ ଛୋଟିଆ ଦେଶ ଇସ୍ରାଏଲ। ଏବଂ ଇଏ ହେଉଛି ରିଟାଲିଏଟରୀ ଆଟାକ୍, ଅର୍ଥାତ୍ ଇରାନର ଯେଉଁ ରାଜଧାନୀ ତେହେରାନ ରହିଛି, ତେହେରାନ ପାଖରେ ଗୋଟେ ସାମରିକ ବେସ୍କୁ ଟାର୍ଗେଟ କରାଯାଇଛି। ତା ଛଡ଼ା ଆମେ ଯଦି କହିବା ପର୍ସିଆନ ଗଲ୍ଫ କୂଳରେ ଦୁଇଟା ସାଇଟ୍ ରହିଛି ଯେଉଁଠିକୁ ଟାର୍ଗେଟ କରାଯାଇଛି। ୟାକୁ ଟିକେ ସହଜରେ ଆଉ ଟିକେ ପ୍ରିସାଇଜଲି ବୁଝିବା ପାଇଁ ହେଲେ ଆପଣଙ୍କୁ ଆଉ ଟିକେ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି ଯେଉଁଥିରେ ଆପଣ ସହଜରେ ଜାଣିପାରିବେ ଯେ ପ୍ରକୃତରେ କେଉଁ ସ୍ଥାନରେ ଆଟାକ୍ ହେଇଛି। ଇଏ ହେଉଛି ଇରାନ ଏବଂ ତେହେରାନର ଜାଗା। ତ ତେହେରାନର ଗୋଟେ ମିଲିଟାରୀ ବେସ୍ରେ ଆଟାକ୍ ହେଇଛି ଏବଂ ତେହେରାନ ଛଡ଼ା ଆପଣ ଯଦି କହିବେ ଇଲମର ଗୋଟେ ମିଲିଟାରୀ ବେସ୍ରେ ଆଟାକ୍ ହେଇଛି ଏବଂ ଖୁଜେସ୍ତାନର ଗୋଟେ ମିଲିଟାରୀ ବେସ୍ରେ ଆଟାକ୍ ହେଇଛି। ଇଏ ତିନିଟି ସ୍ଥାନରେ ବାଛି ବାଛିକିରି କେବଳ ଆଉ କେବଳ ଯଦି ଆମେ କହିବା ଯେଉଁଠି ସବୁ ମିଲିଟାରୀ ୱିପନ୍ ରଖାଯାଉଥିଲା ତାରି ଡିପୋ ଗୁଡ଼ିକ, ଅର୍ଥାତ୍ ଯେଉଁଠି କ୍ଷେପଣାସ୍ତ୍ର ରଖାଯାଉଥିଲା ତାକୁ ହିଁ ଟାର୍ଗେଟ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଗୋଟେ ନ୍ୟୁକ୍ଲିୟର ସାଇଟ୍କୁ ଟାର୍ଗେଟ କରାଯାଇଛି ଏବଂ ଏଇଥିପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ସେଇ ନ୍ୟୁକ୍ଲିୟର ସାଇଟ୍ ଯେଉଁଠି ଇରାନ ନିଜର ପ୍ରଥମ ପରମାଣୁ ପରୀକ୍ଷା କରିଥିଲା। ତେଣୁକରିକି ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ ଆଗାମୀ ଦିନରେ ହୁଏତ ଆଗାମୀ ବର୍ଷ ବର୍ଷ ଧରି ସେଇ ସ୍ଥାନରେ ଆଉ ପରମାଣୁ ପରୀକ୍ଷା କରିଲା ଭଳିଆ ଯେଉଁ ବ୍ୟବସ୍ଥା ତାକୁ ନିର୍ମାଣ କରିବା ପାଇଁ ଇରାନକୁ ଲାଗିବ। ତେଣୁ କ'ଣ ଥିଲା ଆକ୍ରମଣ ପୂର୍ବର ସ୍ଥିତି ଏବଂ ଆକ୍ରମଣ ପରେ କ'ଣ ସ୍ଥିତି ରହିଛି, ଏଥିରୁ ସହଜରେ ଆପଣ ଜାଣିପାରିବେ ଯେ କିଭଳି ରହିଛି ଇଏ ଆକ୍ରମଣ। ଇଏ ଦେଖନ୍ତୁ, ଇଏ ଗୋଟିଏ ଚିତ୍ର ରହିଛି ସାଟେଲାଇଟ୍ ଇମେଜ ଯାହାକୁ IDF ଜାରି କରିଛି। IDF ହେଉଛି ଇସ୍ରାଏଲର ଡିଫେନ୍ସ ଫୋର୍ସ ଏବଂ ସେଠି ଇଏ ହେଉଛି ସାଟେଲାଇଟ୍ ଇମେଜରେ ପୂର୍ବରୁ ନିଆଯାଇଥିଲା ଯେଉଁଟାକି ଯେଉଁ ପର୍ଚିନ ସ୍ଥାନରେ, ଇଏ ହେଉଛି ପର୍ଚିନ ମିଲିଟାରୀ ବେସ୍ ଏବଂ ଏଇ ପର୍ଚିନ ମିଲିଟାରୀ ବେସ୍ରେ 26 ଅକ୍ଟୋବରରେ ରାତିରେ ଆଟାକ୍ ହେଇଥିଲା, ରାତି 2ଟା ପରେ ଆଟାକ୍ ହେଇଥିଲା। ଏଇଥିରେ ଆପଣ ଦେଖୁଛନ୍ତି ଏସବୁ ବିଲ୍ଡିଂ ଗୁଡ଼ିକ ବେଶ ଭଲ ଭାବରେ ଅଛି ଏବଂ ଏଇ ଯେଉଁ ତିନି ଚାରିଟି ବିଲ୍ଡିଂ ୟାକୁ ହିଁ ଟାର୍ଗେଟ କରାଯାଇଥିଲା। ଏଥିରେ ମିଲିଟାରୀର ଗୋଟେ ଗୋଡାଉନ୍ ରହିଛି ବା ଯେଉଁଠି ସବୁଯାକ ମିସାଇଲ୍ ଗୁଡ଼ିକୁ ଷ୍ଟକ୍ କରି ରଖାଯାଏ, ଆପଣ ଦେଖୁଛନ୍ତି, ଏବଂ ଅନ୍ୟ ବିଲ୍ଡିଂ ଗୁଡ଼ିକ ମଧ୍ୟ ରହିଛି, ୟାକୁ ଟାର୍ଗେଟ କରାଯାଇଥିଲା। ଏବଂ ଯେତେବେଳେ ଆଟାକ୍ ହେଲା ବା ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ପ୍ରଥମେ ଅକାମୀ କରିଲା ପରେ ଆଟାକ୍ କରାଗଲା, ସେତେବେଳେ ୟା ପରର ଦୃଶ୍ୟ ଆପଣ ଦେଖିବେ ଯେ ପର ସାଟେଲାଇଟ୍ ଇମେଜରେ ଏଥିରୁ ମାତ୍ର ଦୁଇଟି ଯେଉଁ ଅନ୍ୟ ବିଲ୍ଡିଂ ଗୁଡ଼ିକ ସୁରକ୍ଷିତ ଅଛି ଆପଣ ଦେଖୁଛନ୍ତି, କିନ୍ତୁ ଏଇ ସ୍ଥାନରେ ଆପଣ ଯେଉଁଠି ମାନେ ୱିପନ୍ ସବୁ ରଖାଯାଇଥିଲା ବା ଯଦି ମିସାଇଲ୍ ଗୁଡ଼ିକ ରଖାଯାଇଥିଲା, ସେଠି ଆଉ ତାର ଚିହ୍ନ ବର୍ଣ୍ଣ ନାହିଁ। ଏବଂ ସେଇଭଳି ଭାବରେ ଅନ୍ୟ ମିସାଇଲ୍, ଅନ୍ୟ ବିଲ୍ଡିଂ ଗୁଡ଼ିକ ମଧ୍ୟ ମିସାଇଲ୍ ମାଡ଼ରେ ଧ୍ୱସ୍ତ ହୋଇଯାଇଛି। ତେଣୁ ମୋଟାମୋଟି ଆପଣ ଯଦି ଦେଖିବେ ତାହେଲେ ଏମିତି ଏଇ ଯେଉଁ ସାଟେଲାଇଟ୍ ଇମେଜ ୟାକୁ IDF ଏଇଥିପାଇଁ ଜାରି କରିଛି ଯେ ପ୍ରମାଣ ଦେବା ପାଇଁ ଏବଂ ପ୍ରଥମ ଥର ପାଇଁ ଇସ୍ରାଏଲ ଡିକ୍ଲେୟାର ଭାବରେ କହିଛି ଯେ ଆମେ ଇରାନର ଏଇ ସ୍ଥାନକୁ ସବୁ ଟାର୍ଗେଟ କରୁଛୁ ଏବଂ ତାର ପ୍ରମାଣ ବି ଜାରି କରିଛି। ଖାଲି ସେତିକି ନୁହେଁ, ଚେତାବନୀ ବି ଦେଇଛି ଯଦି ଇରାନ ବଦଲା ନେବାକୁ ଚେଷ୍ଟା କରେ ତାହେଲେ ଆହୁରି ପରିସ୍ଥିତି ଭୟଙ୍କର ହେବ।
ବିଲକୁଲ, ଅର୍ଥାତ୍ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସ୍ଥିତି ଠିକ୍ ନାହିଁ, କେତେବେଳେ କ'ଣ ମଧ୍ୟ ହୋଇପାରେ। ଏବଂ ଆମେ ଦେଖୁଛେ ଉଭୟ ପକ୍ଷ ବା ବିଭିନ୍ନ ପକ୍ଷ ଭିତରେ ବର୍ତ୍ତମାନ ସ୍ଥିତି ଭଲ ନାହିଁ, ଅର୍ଥାତ୍ ଆକ୍ରମଣ ପ୍ରତି ଆକ୍ରମଣ ଲମ୍ବା ସମୟ ଧରି ଜାରି ରହିଛି ଏବଂ ଆଗକୁ ମଧ୍ୟ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ବର୍ତ୍ତମାନ ମଧ୍ୟ କହିବା ମୁସ୍କିଲ କି କ'ଣ ପରିସ୍ଥିତି ସବୁ ସୃଷ୍ଟି ହୋଇପାରେ। କିନ୍ତୁ ବିକ୍ରମ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ ଇସ୍ରାଏଲ ଚୁପ୍ ବସିବାର କୌଣସି ପ୍ରକାର ନାଁ ଧରୁନାହିଁ ଏବଂ ସେପଟେ ଇରାନ ମଧ୍ୟ କୌଣସି ନା କୌଣସି ନିଶ୍ଚୟ ଚେଷ୍ଟା କରିଆସିବ ନିଜ ପ୍ରକ୍ସି ସଂଗଠନମାନଙ୍କୁ ନେଇ। ତେଣୁ ଗତି କେଉଁ ଆଡ଼େ କୁହାଯାଇପାରେ? କାରଣ ସର୍ବଦା ଗୋଟିଏ ବଡ଼ ବିଶ୍ୱଯୁଦ୍ଧ ବା ବଡ଼ ଯୁଦ୍ଧର ଆଶଙ୍କା ରହି ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଆଉ ଥରେ ପୁଣି ସେଇ ମ୍ୟାପ୍ ପାଖକୁ ନେବା ପାଇଁ ଚାହିଁବି। କାହିଁକି ମୁଁ କହୁଛି ଏକଥା, ଯେତେବେଳେ ଇସ୍ରାଏଲ କହୁଛି ସ୍ପଷ୍ଟ ଭାବରେ ଯେ ଆମେ ଇରାନର ପ୍ରକ୍ସିଜ୍ ମାନଙ୍କୁ ଆମେ ନଷ୍ଟ କରୁଛୁ, ସେତେବେଳେ ଯେଉଁ 26 ତାରିଖ ରାତିରେ ଯେଉଁ ଆଟାକ୍ ହେଇଛି, ଏ ଆଟାକ୍ରେ କେବଳ ଇରାନକୁ ଟାର୍ଗେଟ କରାଯାଇ ନାହିଁ। ଏଥିରେ ଏଇ ଦିନ ସମାନ ସମୟରେ ଇରାକରେ ବି ଟାର୍ଗେଟ ହେଇଛି ଏବଂ ସିରିଆରେ ବି ଟାର୍ଗେଟ ହେଇଛି। ସିରିଆର କିଛି ସ୍ଥାନ ଟାର୍ଗେଟ ମାନେ ଆଟାକ୍ ହେଇଛି, ସିରିଆର କିଛି ଟାର୍ଗେଟକୁ ଯୋଉଟା ମିଲିଟାରୀ ବେସ୍ ଥିଲା, ଇରାକର କିଛି ଅଞ୍ଚଳରେ ମଧ୍ୟ ଟାର୍ଗେଟ କରାଯାଇଛି ଯୋଉଟାକ। ଏବଂ ଆପଣଙ୍କର ମନେ ଥିବ ରାତି 2ଟା ପରେ ଆଟାକ୍ କଲା, ପାଖାପାଖି ଦିନ 9ଟା ବେଳକୁ ଇସ୍ରାଏଲ ଘୋଷଣା କଲା ଯେ ଆମର ଯୋଉ ଯୋଉ ଫାଇଟର ଜେଟ୍ ଗୁଡ଼ିକ ଯାଇଥିଲେ ସେମାନେ ସୁରକ୍ଷିତ ଫେରି ଆସିଛନ୍ତି। ଏବଂ ଏଇଥିପାଇଁ ଯେ ଯେତେବେଳେ ଇରାନ ଉପରେ ଆଟାକ୍ ହେଉଛି ସେତେବେଳେ କିଛି ଫାଇଟର ଜେଟ୍ ହୁଏତ ଇରାକ ଉପରେ ଆଟାକ୍ କରୁଛନ୍ତି ଏବଂ ସିରିଆ ଉପରେ ଆଟାକ୍ କରୁଛନ୍ତି, ଅର୍ଥାତ୍ ସାଇମଲଟେନିୟସଲି ଇରାନର ଯୋଉ ଯୋଉମାନେ ସହଯୋଗୀ ଅଛନ୍ତି ତାଙ୍କୁ ଆଟାକ୍ କରାଯାଇଛି। ସେଭଳି ଲେବାନନରେ ମଧ୍ୟ ହିଜବୁଲ୍ଲା ଉପରେ ଆଟାକ୍ ହେଇଛି ଏବଂ ସମାନ ଟାଇମ୍ରେ ଗାଜାରେ ମଧ୍ୟ ଆଟାକ୍ ହେଇଛି। ଅର୍ଥାତ୍ ପାଞ୍ଚଟା ଫ୍ରଣ୍ଟରେ, ଛଅ ଛଅଟା ଫ୍ରଣ୍ଟରେ ଏକ ସମୟରେ ଆଟାକ୍ କରିକିରି ଇସ୍ରାଏଲ ଏଇ ସଂକେତ ଦେଇଛି ଯେ ସେମାନେ ଆଟ୍ ଏ ଟାଇମ୍ ଛଅଟା ଜାଗାରେ ଯୁଦ୍ଧ ଲଢ଼ିପାରିବେ। ଏବଂ ୟା ଦ୍ୱାରା ସେମାନେ ଏଇ କଥା ସଂକେତ ଦେଇଛନ୍ତି ଇରାନକୁ, ଯଦି ଇରାନ ରିଟାଲିଏସନ୍ କରେ ଏଇଟା ଗୋଟେ ବଡ଼ ଯୁଦ୍ଧରେ ପରିଣତ ହେବ। ଏବଂ ନ୍ୟୁକ୍ଲିୟର ସାଇଟ୍କୁ ଟାର୍ଗେଟ କରିକିରି ଏକଥା ବି ମେସେଜ ଦେଇଛନ୍ତି ଯେ ଆଗାମୀ ଦିନରେ ପରମାଣୁ ଯୁଦ୍ଧ ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ। ତେଣୁ ଯଦି ଏ ଯୁଦ୍ଧ ଏସ୍କାଲେଟ୍ କରେ ଇଏ ଗୋଟେ ବଡ଼ ଯୁଦ୍ଧରେ ପରିଣତ ହେବ।
ବିଲକୁଲ, ଆଉ ଏପଟେ ଚର୍ଚ୍ଚାରେ ରହିଛନ୍ତି ଇସ୍ରାଏଲର ମହିଳା ଫାଇଟର ପାଇଲଟ। ଇରାନ ପ୍ରତିଶୋଧ ହମଲାର ନେଇଥିଲେ ସେ ନେତୃତ୍ୱ, ତେହରାନରେ IDF ଅପରେସନର ନେତୃତ୍ୱ ନେଇଥିଲେ ସେ। ଇସ୍ରାଏଲ ସେନା ପକ୍ଷରୁ ସେ ସଂକ୍ରାନ୍ତୀୟ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ତେଲ ଅଭିବ ଆକ୍ରମଣର ପ୍ରତିଶୋଧ ନେଇଥିଲେ ସେ। ଅକ୍ଟୋବର 26 ତାରିଖ ରାତିରେ ହୋଇଥିଲା ଏକ ବଡ଼ ଅପରେସନ। ଇସ୍ରାଏଲର ବଡ଼ ଅପରେସନ ଡେଜ୍ ଅଫ୍ ରେପେଣ୍ଟାନ୍ସକୁ ସେ ନେତୃତ୍ୱ ନେଇଥିଲେ। ବିକ୍ରମ ଏ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଦେବେ। ବିକ୍ରମ, ଯେମିତି ଜଣେ ମହିଳା ପାଇଲଟ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି, ତାଙ୍କର ଭୂମିକା କ'ଣ ରହିଥିଲା ଏ ସଂକ୍ରାନ୍ତରେ ଆମେ ବିକ୍ରମଙ୍କ ଠାରୁ ମଧ୍ୟ ସୂଚନା ଆଣିବୁ, କାରଣ ବର୍ତ୍ତମାନର ସ୍ଥିତି ଉପରେ ଲଗାତାର ଭାବରେ ଆମେ ନଜର ରଖିଛୁ ଏବଂ ଏ ସ୍ଥିତି କେଉଁ ଆଡ଼କୁ ମଧ୍ୟ ଯାଇପାରେ। ଯେମିତି ବିକ୍ରମ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କି ଇସ୍ରାଏଲ ସେସବୁ ଜାଗା ଉପରେ ଆକ୍ରମଣ କରୁଛି ବା ସେସବୁ ଅଞ୍ଚଳ ଉପରେ ଆକ୍ରମଣ କରୁଛି ଯେଉଁ ସବୁ ଅଞ୍ଚଳରେ ଇରାନର ପ୍ରକ୍ସି ସଂଗଠନ ଗୁଡ଼ିକ ସକ୍ରିୟ ରହିଛନ୍ତି। ବିକ୍ରମ, ଯେମିତି ମୁଁ କିଛି ସମୟ ତଳେ କହୁଥିଲି, ବର୍ତ୍ତମାନ ଚର୍ଚ୍ଚାରେ ଜଣେ ମହିଳା ପାଇଲଟ ମଧ୍ୟ ଆସିଛନ୍ତି ଯିଏକି ଯୁଦ୍ଧ ଲଢ଼ୁଥିଲେ ଏବଂ ଅନେକ କିଛି ହାସଲ କରିଛନ୍ତି। ସେ ସଂକ୍ରାନ୍ତରେ କ'ଣ ସବୁ ସୂଚନା ରହୁଛି, ସେ ସମୟ କିଭଳି ଥିଲା, କିଭଳି ସେ ନେତୃତ୍ୱ ନେଉଥିଲେ?
ଦେଖନ୍ତୁ, ଅକ୍ଟୋବର 26 ତାରିଖରେ ଯେଉଁ ଅପରେସନ କରିଛି ଇସ୍ରାଏଲ, ତାର ଲିଡ୍ ନେଇଥିଲେ ଜଣେ ମହିଳା ପାଇଲଟ ଏବଂ ଫାଇଟର ଜେଟ୍ରେ ଏଇ ଯେଉଁ ଲିଡ୍ ନେଇଥିଲେ ଫାଇଟର ଜେଟ୍ ଚଳେଇକିରି, ସେ ମହିଳା ପାଇଲଟକୁ ଏଥିପାଇଁ ଆମେ ବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ଆପଣ ଦେଖନ୍ତି ତାର ଭିଡ଼ିଓ ଜାରି କରିଛି IDF ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ ଫାଇଟର ଜେଟ୍କୁ ଚଢ଼ୁଥିବାର ଏବଂ ତାପରେ ରନୱେରେ ତାଙ୍କର fighter jet runway take off କରିବାର ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ କରୁଥିବାର ଦୃଶ୍ୟକୁ ଛଡ଼ାଯାଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇସ୍ରାଏଲର ପ୍ରତ୍ୟେକ ବ୍ୟକ୍ତି ଲଢ଼ିବା ପାଇଁ ସକ୍ଷମ। ଆପଣ ଦେଖୁଛନ୍ତି ଇଏ ହେଉଛି ତାର ଭିଜୁଆଲ, ସେଥିରେ ତାଙ୍କ ମୁହଁକୁ ଜାଣିଶୁଣି ଲୁଚା ଯାଇଛି ଏବଂ।
ଏବଂ ଇସ୍ରାଏଲ ଯେତେବେଳେ ନିଜର ଭିଡ଼ିଓ ଜାରି କରେ, ନିଜ ସୈନିକମାନଙ୍କର ମୁହଁକୁ ଲୁଚେଇଥାଏ। ଇଏ ପଛରେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଇସ୍ରାଏଲର ପ୍ରତ୍ୟେକ ନାଗରିକ ଅର୍ଥାତ୍ ପ୍ରତ୍ୟେକ ପିଲା ମଧ୍ୟ ଯେତେବେଳେ ସେ ସ୍କୁଲରେ ଆଡମିସନ୍ ହୁଏ, ତା ପାଇଁ ତିନିଟି ମାନେ ଦୁଇଟା ଜିନିଷ ମାନେ କମ୍ପଲସରି ଥାଏ। ଗୋଟେ ହେଲା ପାଠ ପଢ଼ିବା ସହିତ ଅନ୍ୟଟି ହେଉଛି ମିଲିଟାରୀ ଟ୍ରେନିଂ। ଏବଂ ପ୍ରତ୍ୟେକ ଝିଅ ବା ମହିଳା ସେ 2 ବର୍ଷ ମିଲିଟାରୀ ଟ୍ରେନିଂ କମ୍ପଲସରି ଏବଂ ପ୍ରତ୍ୟେକ ପୁରୁଷଙ୍କ ପାଇଁ ବା ମେଲ୍ଙ୍କ ପାଇଁ 3 ବର୍ଷ ମିଲିଟାରୀ ଟ୍ରେନିଂ କମ୍ପଲସରି, ସେ ନିଜେ ପ୍ରଧାନମନ୍ତ୍ରୀଙ୍କର ପୁଅ ହେଉ କି ସାଧାରଣ ଜନତାଙ୍କର ପୁଅ ମାନେ ପିଲାମାନେ ହୁଅନ୍ତୁ। ତେଣୁ ମୋଟାମୋଟି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇସ୍ରାଏଲ ଏଇ ଯେଉଁ ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି କରିଛି ଏବଂ ଇସ୍ରାଏଲର ଯେକୌଣସି ବ୍ୟକ୍ତି ମଧ୍ୟ ଲିଡ୍ ନେଇକରି ବଡ଼ ଅପରେସନକୁ ସଫଳତାର ସହିତ ସମ୍ପନ୍ନ କରୁଛନ୍ତି, ଇଏ ତାର ଗୋଟେ ପ୍ରମାଣ ହେଇପାରେ।
ବିଲକୁଲ, ଏବଂ ଆପଣ ଯେମିତି କହିଲେ କି ଇସ୍ରାଏଲର ଶକ୍ତି କ'ଣ, ପ୍ରତିଟି ନାଗରିକ ସାମରିକ କ୍ଷେତ୍ରରେ ବେଶ ବା ସଜାଗ ଥାନ୍ତି ବା ସେମାନଙ୍କୁ ସେସବୁ ଅଭ୍ୟାସ ପୂର୍ବରୁ ହିଁ କରାଯାଇଥାଏ। ତେଣୁ ସେ ଦୃଷ୍ଟିକୋଣରୁ ଇସ୍ରାଏଲ ନିଶ୍ଚୟ ଶକ୍ତ ଏବଂ ଇସ୍ରାଏଲର ଡିଫେନ୍ସ ସିଷ୍ଟମ ସମ୍ପର୍କରେ ମଧ୍ୟ ଆମେ ଜାଣିଛେ। କିନ୍ତୁ ବିକ୍ରମ, ଏ ଯୁଦ୍ଧ ଯେ କେବଳ ଇସ୍ରାଏଲ ଏବଂ ଇରାନ ଭିତରେ ସୀମିତ ନୁହେଁ, କାରଣ ଏଠି ମହାଶକ୍ତିମାନେ ଲମ୍ଫ ଦେବେ, ବଡ଼ ବଡ଼ ଦେଶମାନଙ୍କର ସମ୍ପୃକ୍ତି ହେବ, ସେ ଚିନ୍ତା ହିଁ ସର୍ବଦା ଘାରି ଆସୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ଯୁଦ୍ଧ ରହିଛି, ଏ ମିଡିଷ୍ଟର ଯୁଦ୍ଧ ରହିଛି, ଆଜିକାର ନୁହେଁ, ହଜାର ବର୍ଷର ଯୁଦ୍ଧ ଏବଂ ଏଥିରେ ବିଭିନ୍ନ ପକ୍ଷ ବିପକ୍ଷ ଆମେ ଦେଖିସାରିଛେ। ବର୍ତ୍ତମାନ କଥା ହେଉଛି ଯେ ଏଠି ଇରାନ ସାମ୍ନାକୁ ଆସିଛି। ଆପଣ ଯେଉଁଟାକ 90 ଦଶକ ପୂର୍ବରୁ ବା 80 ଦଶକ ପୂର୍ବରୁ ଦେଖିବାକୁ ପାଉନଥିଲେ, ବର୍ତ୍ତମାନ ଇରାନ ଭର୍ସେସ୍ ଇସ୍ରାଏଲ ହେଇଯାଇଛି। ପୂର୍ବରୁ ଆରବ ଭର୍ସେସ୍ ହେଉଥିଲା, ବର୍ତ୍ତମାନ ଇରାନ ହେଇଛି, ଅର୍ଥାତ୍ ପର୍ସିଆ। ତେଣୁକରିକି ଆପଣ ଚିନ୍ତା କରନ୍ତୁ, ଇଏ ଯୁଦ୍ଧର ଯେଉଁ ଏକ୍ସିସ୍ ବଦଳିଛି, କିନ୍ତୁ ଏକ୍ସିସ୍ ପଛରେ ଥିବା ଯେଉଁମାନେ ପ୍ରୋମିନେଣ୍ଟ ପ୍ଲେୟାର ଅଛନ୍ତି, ଆପଣ ଆମେରିକା କୁହନ୍ତୁ, ରୁଷିଆ କୁହନ୍ତୁ, ଏମାନେ ବଦଳି ନାହାନ୍ତି। ଗୋଟେ ପଟେ ରୁଷିଆ, ଚୀନ ଯେଉଁମାନେ ଇରାନକୁ ବ୍ୟାକିଂ ଦେଉଛନ୍ତି, ଅନ୍ୟପଟେ ଇସ୍ରାଏଲକୁ ବ୍ୟାକିଂ ଦେଉଥିବା ବ୍ୟକ୍ତି ହେଉଛନ୍ତି କେଉଁମାନେ ବା ଦେଶ ହେଉଛନ୍ତି କେଉଁମାନେ? ଆମେରିକା ରହିଛି, ନାଟୋ ରହିଛି ଏବଂ ୟୁରୋପିଆନ୍ କଣ୍ଟ୍ରିଜ ରହିଛନ୍ତି। ଯଦି ଏଇ ଯୁଦ୍ଧ ବଡ଼ ଯୁଦ୍ଧର ରୂପ ନିଏ, ତାହେଲେ ଗୋଟେ ପଟେ ଆମେରିକା ଏବଂ ତାର ଯେଉଁ ସହଯୋଗୀ ଦେଶ ଅଛନ୍ତି ସେମାନେ ରହିବେ, ଅନ୍ୟପଟରେ ରୁଷିଆ ଏବଂ ତାର ସହଯୋଗୀ ଦେଶମାନେ ରହିବେ। ତେଣୁ ଏ ଯୁଦ୍ଧ ନିଶ୍ଚିତ ଭାବରେ ଗୋଟେ ବିଶ୍ୱଯୁଦ୍ଧର ରୂପ ନେବ, ଏକଥା ନିଶ୍ଚିତ। ଏ ଯୁଦ୍ଧ
ବିଲକୁଲ ବିକ୍ରମ, ଯଦି ଏଭଳି ସ୍ଥିତି ହୁଏ ତାହେଲେ ଏହାର ଘନଘଟା ଆହୁରି ବଢ଼ିବ ଏବଂ ଏହା କେଉଁ ରୂପ ନେବ ଏ ଆକଳନ କରିବା ମଧ୍ୟ ମୁସ୍କିଲ। ଅନ୍ୟପଟେ ଆରବର ଆଭିମୁଖ୍ୟ ଆମେ ଦେଖୁଛେ, ପରିବର୍ତ୍ତିତ ସମୟରେ ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏହା ଇରାନ ପାଇଁ ଗୋଟେ ଚିନ୍ତାଜନକ କାରଣ କି?
ନିଶ୍ଚିତ ଭାବରେ, କାରଣ ଆରବ କଣ୍ଟ୍ରିଜ ମାନଙ୍କର ଯେଉଁ ସମର୍ଥନ ରହିଛି ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି। କାରଣ ଆରବ କଣ୍ଟ୍ରିଜ ମାନେ ସେମାନେ ବୁଝି ସାରିଲେଣି ଯେ ତେଲ ବହୁଦିନ ନୁହେଁ, ତେଲ ସରି ସରି ଆସୁଛି, ତାଙ୍କୁ ଅଲଗା ସୋର୍ସ ଅଫ୍ ଇନକମ୍ ବା ଅଲଗା ୱାର୍ଲଡ ଅର୍ଡର ବିଷୟରେ ଚିନ୍ତା କରିବାକୁ ପଡ଼ିବ, ଯେଉଁଥିରେ ସେମାନେ ଅଲଗାମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେବେ। ସେଥିପାଇଁ ସେମାନେ ଆଉ ମାନେ ଆମେରିକା ଲେଡ୍ ଯେଉଁ ଗ୍ରୁପ୍ ଅଛନ୍ତି ବା ୟୁରୋପ ଅଛନ୍ତି, ୟାଙ୍କ ସହିତ ଶତ୍ରୁତା କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ ଆମେରିକା ସହିତ ଭଲ ସମ୍ପର୍କ ରକ୍ଷା କରିବା ପାଇଁ ଏ ପରିସ୍ଥିତିରୁ ନିଜକୁ ନ୍ୟୁଟ୍ରାଲ ବା ଦୂରେଇ ରଖିବା ପାଇଁ ଚାହୁଁଛନ୍ତି। ଯଦିଓ ତାଙ୍କର ଲୋକାଲ ବା ତାଙ୍କର ଯେଉଁ ସିଟିଜେନ୍ ମାନଙ୍କର ପ୍ରେସର ରହିଛି ଏବଂ ଧର୍ମ ଆଧାରରେ ଯୁଦ୍ଧ ଲଢ଼ିବା ପାଇଁ ତାଙ୍କୁ କୁହାଯାଉଛି, କିନ୍ତୁ ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ଯେଉଁମାନେ ପଲିଟିସିଆନ୍ସ ଅଛନ୍ତି, ସେମାନେ ବର୍ତ୍ତମାନ ଦୂରେଇ ରହିବା ପାଇଁ ଚାହୁଁଛନ୍ତି। ଏଥିରେ ଦେଖୁଛନ୍ତି ଆପଣ ଯେ ଯେଉଁ ଆରବ କଣ୍ଟ୍ରି ମାନଙ୍କର ସେଭଳି ଭଡ଼କାଉ ବୟାନ ଆଦୌ ଆସୁନାହିଁ। ଅନ୍ୟପକ୍ଷରେ ଇରାନ ଆଉ ତୁର୍କୀ, ଯେଉଁମାନେ ମୁସଲିମ ୱାର୍ଲଡର ବର୍ତ୍ତମାନ ନୂଆ ଲିଡର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏଥିରେ ନିଜକୁ ଆଗକୁ ଆଣିକରି କିଭଳି ଭାବରେ ଜନମତକୁ ସପକ୍ଷରେ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ବିଲକୁଲ, ଅନେକ ଚେଷ୍ଟା ବା ଅପଚେଷ୍ଟା ମଧ୍ୟ ଜାରି ରହିଛି, କିନ୍ତୁ ଏହାରି ଭିତରେ ଆମେ ଆଶା କରିବା ବିଶ୍ୱ କେବେ ମଧ୍ୟ ଯୁଦ୍ଧ ଚାହେଁ ନାହିଁ ଏବଂ ବିଶ୍ୱର ମଙ୍ଗଳ କେବେ ମଧ୍ୟ ଯୁଦ୍ଧ ଦ୍ୱାରା ସମ୍ଭବ ନୁହେଁ ଏବଂ ଭାରତ ଏହି ଷ୍ଟାଣ୍ଡ ଲମ୍ବା ସମୟ ଧରି ରଖି ଆସୁଛି। ତେଣୁ ଆମେ ଆଶା କରିବା ଏଥିରେ ପରିସମାପ୍ତି ଘଟୁ ଏବଂ ସ୍ଥିତିରେ କିଛିଟା ସ୍ୱାଭାବିକ ଆସୁ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।